ନମସ୍କାର। ଆପଣ ସମସ୍ତେ କାଲି ଉତ୍ତରକାଶୀର ଘଟଣା ବିଷୟରେ ତ ନିଶ୍ଚିତ ଶୁଣିଥିବେ। ମାତ୍ର 40 ସେକେଣ୍ଡ ଭିତରେ କେମିତି ଗୋଟେ ଗାଁ ଧ୍ୱସ୍ତ ହେଇଗଲା, ତାର ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ଦେଖିଥିବେ। ତ ପ୍ରଥମେ ଏ ସେସନକୁ ଆରମ୍ଭ କରିବା ପୂର୍ବରୁ ସେ 40 ସେକେଣ୍ଡର ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି, ଯେଉଁ ଭିଡ଼ିଓରେ କି ଆପଣ ଦେଖିବା ପରେ ନିଶ୍ଚିତ ଭାବେ ଭାବିବେ ଏ ଜୀବନର କୌଣସି ମହତ୍ତ୍ୱ ହିଁ ନାହିଁ। ତ ଏଇଠି ମୁଁ ପ୍ରଥମେ ତ ସେ ଭିଡ଼ିଓସ୍କୁ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ହେଉଛି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଲୋକମାନଙ୍କୁ ଦେଖିବାକୁ ମିଳିବ। ଇଏ ଉତ୍ତରକାଶୀରେ ସେଇ ଘଟଣା, ଯେଉଁଠିକି ଆପଣ ବାଦଲ ଯେଉଁ ଫଟା ବର୍ଷା ହୋଇଥିଲା କାଲି, ଏବଂ ଏଠି ଦେଖିପାରୁଥିବେ ଲୋକମାନେ ଯେଉଁମାନେ ଅଛନ୍ତି ଏଠି ନିଜ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗୁଛନ୍ତି, କିନ୍ତୁ ତାଙ୍କ ପାଖରେ ସମୟ ହିଁ ମାତ୍ର 40 ସେକେଣ୍ଡ ହିଁ ଥିଲା। 40 ସେକେଣ୍ଡରେ ଗୋଟେ ଲୋକ କ'ଣ କରିପାରିବ? ନିଜର ଘରକୁ ବଞ୍ଚେଇବ, ନିଜ ଜିନିଷକୁ ବଞ୍ଚେଇବ ନା ନିଜକୁ ବଞ୍ଚେଇବ? ଆଉ ଯଦି ନିଜକୁ ବି ବଞ୍ଚେଇବ, କୁଆଡ଼େ ଯାଇପାରିବ? ଇଏ ଭଳିଆ ଯେଉଁ ବର୍ଷାର ଏବେ ଯଦି କହିବ ପ୍ରକୃତି ଯେଉଁ ଭଳିଆ ରୂପ ନେଇଥିଲା କାଲି, ତ ଏ ସମୟରେ କିଏ ବା ତାଠୁ ବଞ୍ଚିପାରିବ? ଆମେ ବହୁତ ସମୟ ହେଇଗଲାଣି, ଆମେ ଅଲରେଡ଼ି ନେଚର ସାଙ୍ଗରେ ଖେଳି ଚାଲିଛେ। ନେଚରକୁ ଆମେ ଯଦି କହିବ ନିଜ ହିସାବରେ ଆମେ ତାର ହେଉଛି ଅପବ୍ୟବହାର କରୁଛେ। ବହୁତ ସମୟରେ କ୍ଲାଇମେଟ୍ ଚେଞ୍ଜ ହେଉଛି ବୋଲି ଆପଣଙ୍କ ୱାର୍ଣ୍ଣିଂ ମଧ୍ୟ ଆସୁଛି, କିନ୍ତୁ ଆମେ ମଣିଷମାନେ ନିଜର ଫାଇଦା ପାଇଁ ପଥରକୁ କାଟିକି, ପାହାଡ଼କୁ କାଟି, ଗଛକୁ କାଟି ନିଜ ହିସାବରେ ଆମେ କ'ଣ କରୁଛେ, ଏସବୁ ଜିନିଷ ଗୁଡ଼ିକ କରୁଛେ। ଆଉ ଯେତେବେଳେ ପ୍ରକୃତି ତାର ହିସାବ ନେବାକୁ ଆସୁଛି, ମାତ୍ର 40 ସେକେଣ୍ଡ ଭିତରେ ଆପଣଙ୍କ ପୁରା ସମାଜକୁ, ମାନେ ପୁରା ସୋସାଇଟିକୁ ହିଁ ଧ୍ୱସ୍ତ କରିକି ରଖିଦେଉଛି। ଇଏ ହେଉଛି ସେଇ ସମୟର ଏବେ ଗୋଟେ ଫଟୋ ବା ଭିଡ଼ିଓସ୍ ମଧ୍ୟ ଆମେ କହିପାରିବା। ଏ ସମୟ ହେଉଛି ଆପଣ ସମସ୍ତଙ୍କୁ ଏବଂ ଆମ ସମସ୍ତଙ୍କୁ ବୁଝିବାର ଦରକାର ରହିଲା ଯେ ଏ ଭଳିଆ ଯଦି ଆମେ ଆଗକୁ ମଧ୍ୟ ଆମେ କରିଚାଲିଥିବା ଅପବ୍ୟବହାର ବା କ୍ଲାଇମେଟ୍ ଚେଞ୍ଜକୁ ଯଦି ଏବେ ନ ବୁଝିବା, ତ ଆଗକୁ ଯାଇକି ଇଏ 40 ସେକେଣ୍ଡ ମାତ୍ର 4 ସେକେଣ୍ଡ ମଧ୍ୟ ଆସି ପହଞ୍ଚି ଯାଇପାରେ। ଏଠି ଯେଉଁ ଲୋକମାନେ ଯେଉଁ ମରିଛନ୍ତି, ସରକାରୀ ଡାଟା ହିସାବରେ ତ କହୁଛନ୍ତି 4ରୁ 5 ଜଣଙ୍କର ଡେଥ୍ ହେଇଛି, କିନ୍ତୁ ଆମେ ସମସ୍ତେ ଯଦି ଏ ଭିଡ଼ିଓସ୍କୁ ଦେଖିବା, ଏ ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଏଠି ଗୋଟେ ପୁରା ଗାଁ ଥିଲା। ଏ ଗାଁରେ ନା ଜାନେ କେତେ ସାରା ଲୋକ ରହୁଥିବେ। ଏଠି ବହୁ ଜଣ ଟୁରିଷ୍ଟ ଥିବେ, ଯେଉଁମାନେ କି ବୁଲିବା ପାଇଁ ଆସିଥିଲେ। ଏଠି ବହୁତ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକଠୁ ଆରମ୍ଭ କରି ବହୁତ ଲୋକ ଥିଲେ, ଯେଉଁମାନେ କି ଏ ପୁରା ମଲବାରେ ଦବି ଯାଇଛନ୍ତି। ଏବେ ବର୍ତ୍ତମାନ ଯଦି ଆମେ ଏଇ ଯେଉଁ ପୁରା ଭିଡ଼ିଓସ୍କୁ ଦେଖିବା ପରେ ଯଦି ଆମେ ଦେଖିବା, ଇଏ ହେଉଛି ବିଫୋର ଯଦି କହିବ ଏଇଭଳିଆ ସେ ଜାଗାଟି ଥିଲା ଏବଂ ଆଫ୍ଟର ଯଦି ଆମେ କହିବ ଘଟଣା ପରେ ଏ ପୁରା ଏରିଆ କେବଳ ଆଉ କେବଳ ହେଉଛି ମାଟିରେ ପୋତା ହେଇକି ରହିଥିବା ଗୋଟେ ଜାଗା ହେଇଯାଇଛି। ତ ଏଇଭଳିଆ ଜିନିଷ ହେଉଛି, ଆଉ ଏଇ ଜିନିଷକୁ କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହଁ। ଆଗରୁ କ୍ଲାଇମେଟ୍ ମାନେ ଯେଉଁମାନେ ଅଛନ୍ତି, କ୍ଲାଇମେଟ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ଅଲରେଡ଼ି ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ ଯେ ଏଇଭଳିଆ ଘଟଣା ଆଗକୁ ମଧ୍ୟ ଘଟିପାରେ। କିନ୍ତୁ ଆମେମାନେ କିଛି ଲୋଭରେ ବା କିଛି ପଇସାର ଲୋଭରେ ପ୍ରକୃତିକୁ ନଷ୍ଟ କରି ଚାଲିଛେ। ଗଛଠୁ ଆରମ୍ଭ କରିକି, ଜଙ୍ଗଲଠୁ ଆରମ୍ଭ କରିକି, ପାହାଡ଼ଠୁ ଆରମ୍ଭ କରି କାଟି ସେଠି ନିଜର ଘର ବନେଇ ଦେଉଛେ। ଯେତେବେଳେ ଆମେ ନଦୀର ରାସ୍ତାକୁ ବନ୍ଦ କରିକି ନିଜର ଘର ବନେଇଦେଲେ, ଆଉ ଯେତେବେଳେ ବାଦଲ ଫାଟିଲା, ନଦୀ ତାର ନିଜର ରାସ୍ତା ନିଜେ ଖୋଜିଦେଲା ଏବଂ ଏଭଳିଆ ଯେତେବେଳେ ହେଉଛି, ନିର୍ଦ୍ଦୋଷ ଲୋକମାନଙ୍କର ଜୀବନ ଚାଲିଯାଉଛି। ଏଭଳିଆ ଯଦି ମାନେ କହିପାରିବ କ୍ଲାଇମେଟ୍ ଚେଞ୍ଜ ପାଇଁ ଆମେ ଯଦି ଏବେଠାରୁ କିଛି ବି କାମ ନ କରିବା, ତ ଏ ଘଟଣା ଦିନକୁ ଦିନ ଆଗକୁ ଆହୁରି ମଧ୍ୟ ବଢ଼ିବ। କେଦାରନାଥର ଘଟଣା ଆମେ ଜାଣିଥିବା, ଇଏ ବି ମଧ୍ୟ ହୋଇଥିଲା। ୟା ପରେ ମଧ୍ୟ ଆମେ ଶିଖିଲେ ନାହିଁ। କେଦାରନାଥ ଘଟଣାରେ କେତେ ଲୋକଙ୍କର ଡେଥ୍ ହେଇଥିଲା, କେତେ ବିଭତ୍ସକର ସେ ଦୃଶ୍ୟ ଥିଲା, ଫିର୍ ବି ଆମେ ବୁଝିଲେ ନାହିଁ। ଆଜି ଉତ୍ତରକାଶୀର ଡିଷ୍ଟ୍ରିକ୍ଟର ଏ ଘଟଣା ଗୁଡ଼ିକ ଆପଣଙ୍କ ସାମ୍ନାରେ ହେଲା। ଏମିତି ଯଦି ଆମେ ଫିର୍ ବି ଏଥିରୁ ଆମେ ଶିକ୍ଷା ନ ଲାଭ କରିବା, ତାହେଲେ ଆଗକୁ ଦିନରେ ଆହୁରି ମଧ୍ୟ ବିପର୍ଯ୍ୟୟକର ପରିସ୍ଥିତି ସୃଷ୍ଟି ହେବ। କାଲି ଉତ୍ତରାଖଣ୍ଡରେ ହେଇଥିଲା ଏବଂ ଆଗକୁ ଅନ୍ୟ କୌଣସି ଜାଗାରେ ହେବ, କିନ୍ତୁ ହେବ ତ ନିଶ୍ଚିତ, କାରଣ ଆମେ ପ୍ରକୃତି ସହ ଖେଳି ଚାଲିଛେ। ଯଦି ଏଇଭଳିଆ ଜିନିଷ ଆମେ କରିବା ବନ୍ଦ ନ କରିବା, ତ ଏ ଘଟଣା ଆଗକୁ କେତେ ଖରାପ ହେବ ଏବଂ କେତେ ଭୟାନକ ହେବ, ସେ ଜିନିଷ ଇମାଜିନେସନ୍ ମଧ୍ୟ ଆମେ କରିପାରିବା ନାହିଁ। ଇଏ ଗୋଟେ ଛୋଟିଆ ପ୍ରସ୍ତୁତି ଥିଲା ଆପଣମାନଙ୍କ ପାଇଁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ। ଯଦି ଆପଣଙ୍କୁ ଏ ପ୍ରସ୍ତୁତିଟି ଆପଣଙ୍କୁ ଭଲ ଲାଗିଥିବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଜିର ଏ ୟୁଟ୍ୟୁବ୍ର ଭିଡ଼ିଓସ୍କୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଦେଖାନ୍ତୁ ଯେ ଏ ସିଚୁଏସନ୍ କ'ଣ ହେଉଛି ଏବଂ ଆମର ଯେଉଁ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଆଗ ପିଢ଼ି ଇଏ ନେଚରର କେୟାର ନେଉ, କାରଣ ଆମେ ଯଦି ଏବେଠାରୁ ଆ ପାଇଁ ପ୍ରିପେୟାର ନ ହେବା, ତାହେଲେ ଆଗାମୀ ଦିନରେ ଆମର ଆଗ ପିଢ଼ି ଏ ଦୁନିଆରେ ରହିବା ପାଇଁ ଯୋଗ୍ୟ ବି ହେବେ ନାହିଁ, କାରଣ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଥିବ ଏବଂ ଏତେ ଖରାପ ପରିସ୍ଥିତି ଆସିସାରିଥିବ। ଏବଂ ଯଦି ଆଜି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଛି, ତ ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନ୍କୁ ଏଣ୍ଡ କରିବି। ଜୟ ଜଗନ୍ନାଥ।